ବଡ଼ ମେଡିକାଲରେ ବଡ଼ ଅଗ୍ନିକାଣ୍ଡ, ଆଉ ଏ ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ। ତେବେ ଏସ୍ସିବିର ମୃତକଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ଆଇସିୟୁରେ ଚିକିତ୍ସିତ ହେଉଥିଲେ ସେମାନଙ୍କ ଭିତରେ, ଅର୍ଥାତ୍ ମୃତକଙ୍କ ଭିତରେ ରହିଛନ୍ତି ରମେଶ ଚନ୍ଦ୍ର ପରିଡ଼ା, ଦାସରୁ ମୁଣ୍ଡା, ଏମଡି ନୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଏସ୍କେ ଅବଦୁଲ ସତର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା ଏବଂ ମେନକା ରାଉତ। ତ ସେ 10 ଜଣ ମୃତକଙ୍କ ପରିଚୟ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ, ଯାହାଙ୍କ ଭିତରେ ରହିଛନ୍ତି ରମେଶ ଚନ୍ଦ୍ର ପରିଡ଼ା, ଦାସରୁ ମୁଣ୍ଡା, ଏମଡି ନୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଏସ୍କେ ଅବଦୁଲ ସତର। ସେହିଭଳି ମଧୁସୂଦନ ଦଳାଇ ମଧ୍ୟ ମୃତକଙ୍କ ଭିତରେ ରହିଛନ୍ତି, ଯାହାଙ୍କର ଟ୍ରମା କେୟାରରେ ଚିକିତ୍ସା ଚାଲିଥିଲା। କୃଷ୍ଣଚନ୍ଦ୍ର ବିଶ୍ୱାଳ ମଧ୍ୟ ଏଭଳି ଏକ ବଡ଼ ଟ୍ରାଜେଡିରେ ତାଙ୍କର ଜୀବନ ଯାଇଛି। ସେଭଳି ରବୀନ୍ଦ୍ର ଦାସ, ଯିଏ ଟ୍ରମା କେୟାରରେ ଭର୍ତ୍ତି ହୋଇଥିଲେ, ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଚେରୁ ପରିଡ଼ା, ତାଙ୍କର ମଧ୍ୟ ଟ୍ରମା କେୟାର ଆଇସିୟୁରେ ଚିକିତ୍ସା ଚାଲିଥିଲା, ସେ ମଧ୍ୟ ପ୍ରାଣ ହରାଇଛନ୍ତି। ସେହିଭଳି ମେନକା ରାଉତ, ଯିଏକି ଆମେ କହିପାରିବା ମୋଟ 10 ଜଣ ଯେଉଁମାନେ ଟ୍ରମା କେୟାର ଆଇସିୟୁରେ ଚିକିତ୍ସିତ ହେଉଥିଲେ, ସେମାନେ ଜୀବନ ହାରିଛନ୍ତି ଇଏ ବଡ଼ ଟ୍ରାଜେଡିରେ, ଇଏ ବଡ଼ ଅଗ୍ନିକାଣ୍ଡରେ। ଏବଂ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ସବୁଠୁ ଅଧିକ ଆମେ କହିପାରିବା ବୋଧହୁଏ ସମସ୍ତଙ୍କୁ ଯନ୍ତ୍ରଣା ଦେବା ଭଳି, କାରଣ ତାଙ୍କ ଯନ୍ତ୍ରଣା ତାଙ୍କ ପ୍ରତିକ୍ରିୟାରେ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ରାତି ଅଧ କିଏ କୋଉଠି ଟିକେ ଆଖି ଲାଗିଯାଇଥିବ, କିନ୍ତୁ ସେହି ସମୟରେ ହଠାତ୍ ଯେତେବେଳେ ହୁତୁହୁତ ହେଇକି ଜଳିଥିବ ଟ୍ରମା କେୟାର ସେଣ୍ଟର ଭିତରେ ଏବଂ ମୋଟା ଧୂଆଁର ଆସ୍ତରଣ ପୁରା ଚାଲି ଆସିଥିବ, ସେମାନେ କେହି କିଛି ବୁଝି ବି ପାରିନଥିବେ, କାରଣ ଆଖି ଲାଗିଯାଇଥିବ, ସାମାନ୍ୟ ନିଦ ବି ଆସିଯାଇଥିବ ଏବଂ ହଠାତ୍ କେମିତି ନିଜ ସମ୍ପର୍କୀୟଙ୍କୁ ବଞ୍ଚେଇବେ ସେଥିପାଇଁ ଧାଁ ଧଉଡ଼ ଯେତେବେଳେ ଆରମ୍ଭ ହୋଇଯାଇଥିବ, ଯେଉଁମାନେ ଅତି ଗୁରୁତର ଥିବେ, ଯେଉଁମାନେ ଆଇସିୟୁ ବେଡ୍ରୁ ସାମାନ୍ୟ ଉଠିବା ଭଳି ସ୍ଥିତି ନଥିବ, ଯେଉଁମାନଙ୍କୁ ଉଠେଇକି ନେବା ଭଳି ସ୍ଥିତି ନଥିବ, ଭାବନ୍ତୁ ତାଙ୍କ ଅବସ୍ଥା କ'ଣ ହେଇଥିବ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ଅବସ୍ଥା କ'ଣ ହେଇଥିବ। ଯୋଉଥିପାଇଁ ତ ମା ଧୈର୍ଯ୍ୟହରା, ସମ୍ପର୍କୀୟ ଧୈର୍ଯ୍ୟହରା ଏବଂ ଅନେକ ଲୋକ ଯଦି କହିବା ଆରମ୍ଭରୁ ଜାଣି ବି ପାରିନଥିଲେ ଯେ ତାଙ୍କ ସମ୍ପର୍କୀୟ ଗଲେ କୁଆଡ଼େ, ବଞ୍ଚିଛନ୍ତି ନା ତାଙ୍କର ମୃତ୍ୟୁ ହୋଇଯାଇଛି। କାରଣ 10 ଜଣଙ୍କର ଆପଣ ଜାଣନ୍ତି ଯେ ଜୀବନ ଯାଇଛି, ତ ତାଙ୍କ ସମ୍ପର୍କୀୟ ବଞ୍ଚିଛନ୍ତି ନା ମରିଛନ୍ତି ସେ ପ୍ରାଥମିକ ଭାବେ ଜାଣିବା ବି ଗୋଟେ ପ୍ରକାର ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ଏବଂ ତା ଭିତରେ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ସମ୍ପର୍କୀୟ କହୁଛନ୍ତି ପୁନର୍ଜନ୍ମ। ଏବଂ ଯୋଉ ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ବି ଆମେ ଆପଣଙ୍କୁ ଶୁଣାଉଥିଲୁ, ସେମାନଙ୍କ କହିବା କଥା ଯେ ସମ୍ପର୍କୀୟ ମାନେ ହିଁ ଆଗକୁ ଆସିଥିଲେ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ, କାରଣ ଟ୍ରମା କେୟାର ସେଣ୍ଟର ଭିତରେ ସେତେଟା କର୍ମଚାରୀ ନଥିଲେ, ମାତ୍ର 2 ଜଣ ଦିଦି ଥିଲେ। ତାପରେ କିଛି କର୍ମଚାରୀ ଆସି ପହଞ୍ଚିଥିଲେ। କୁହାଯାଉଛି ଟ୍ରମା କେୟାର ସେଣ୍ଟର ବା ଏସସିବି ମେଡିକାଲର କିଛି କର୍ମଚାରୀ ବି ଆହତ ହୋଇଛନ୍ତି ଏ ଧାଁ ଧଉଡ଼ ଭିତରେ। ସମସ୍ତେ ନିଜ ଜୀବନକୁ ପାଣି ଛଡାଇ, ନିଜ ଜୀବନକୁ ବାଜି ଲଗେଇ, ରୋଗୀଙ୍କ ସମ୍ପର୍କୀୟ କୁହନ୍ତୁ, ଏସସିବି ମେଡିକାଲର ସେ କର୍ମଚାରୀମାନେ କୁହନ୍ତୁ, ଯଦିଓ କମ୍ ସଂଖ୍ୟକ କର୍ମଚାରୀ ଥିଲେ, କିନ୍ତୁ ନିଜ ଜୀବନକୁ ବାଜି ଲଗେଇ ସେମାନେ ପ୍ରତ୍ୟେକଟି ରୋଗୀର ଜୀବନ ବଞ୍ଚେଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ଏତେ ସଂଖ୍ୟାରେ ରୋଗୀ, ଅର୍ଥାତ୍ 23 ଜଣ ରୋଗୀ, ପୁଣି ଆଇସିୟୁରେ, କିଏ ଭେଣ୍ଟିଲେଟରରେ ଥିବ, କିଏ ଅକ୍ସିଜେନରେ ଥିବ, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟରେ ଥିବ, ବିଭିନ୍ନ ପ୍ରକାର ମସିନାରୀ ମଧ୍ୟ ସେମାନଙ୍କ ବଡିରେ ଲାଗିଥିବ, ତ ତା ଭିତରେ କାହାର ସାଲାଇନ୍ ଲାଗିଥିବ, ତାଙ୍କୁ ଉଦ୍ଧାର କରିବା ଇଏ ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ, ଯୋଉଥିପାଇଁ ତ ସମୟ ଲାଗିଲା। କିନ୍ତୁ ତା ସତ୍ତ୍ୱେ ବି ଏସସିବି ମେଡିକାଲର ଯୋଉ ସ୍ୱଳ୍ପ କର୍ମଚାରୀ ଥିଲେ, ରୋଗୀଙ୍କ ସମ୍ପର୍କୀୟ ଥିଲେ, ସେମାନେ କହୁଥିଲେ ଧୂଆଁ ଭିତରେ ବି ଆମେ ଭିତରକୁ ପଶିଲୁ ଏବଂ ଯେତେ ସମ୍ଭବ ହେଇପାରିଲା ଆମେ ତୁରନ୍ତ ଉଦ୍ଧାର କରିବାକୁ ଚେଷ୍ଟା କଲୁ, ଯୋଉଥିପାଇଁ ଆମେ କହିପାରିବା ହୁଏତ 13 ଜଣଙ୍କର ଜୀବନ ରକ୍ଷା ପାଇଯାଇ ପାରିଛି। ଯଦି ରୋଗୀଙ୍କ ସମ୍ପର୍କୀୟ ଆଗକୁ ଆସିନଥାନ୍ତେ, ପରସ୍ପରକୁ ହାତ ବଢେଇ ନଥାନ୍ତେ, ଯଦି ଯୋଉ ସ୍ୱଳ୍ପ କର୍ମଚାରୀ ଏସସିବି ମେଡିକାଲର ଥିଲେ, ଯିଏ ନିଜ ଜୀବନକୁ ବାଜିରେ ଲଗାଇ ଆହତ ହୋଇ ଉଦ୍ଧାର କଲେ, ତାହେଲେ ସ୍ଥିତି ହୁଏତ ଆହୁରି ଜଟିଳ ଥାନ୍ତା। କିନ୍ତୁ ତା ଭିତରେ ସେଇ ବଡ଼ ପ୍ରଶ୍ନ, ସେଇ ବଡ଼ କ୍ଷୋଭ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ, ଇଏ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି କାମ ଦେଲାନି ଅଗ୍ନି ନିରାପତ୍ତା ବ୍ୟବସ୍ଥା? ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିବା ପରେ ବି କାହିଁକି ନିୟନ୍ତ୍ରଣକୁ ତୁରନ୍ତ ଆସିପାରିଲା ନାହିଁ ନିଆଁ? ରୋଗୀଙ୍କ ସମ୍ପର୍କୀୟଙ୍କର ସେ ପ୍ରତିକ୍ରିୟା ଆମେ ପୁଣି ଥରେ ଆପଣଙ୍କୁ ଶୁଣେଇବାକୁ ଚାହୁଁଛୁ, କାରଣ ସେ ପ୍ରତିକ୍ରିୟାରୁ ଅସହାୟତା ବାରି ହୋଇପଡୁଛି ଏବଂ ଯନ୍ତ୍ରଣା ମଧ୍ୟ ଅନୁଭବ କରି ହେଉଛି। ଶୁଣନ୍ତୁ ପ୍ରତିକ୍ରିୟା।
ଅମିତାଭ ଦଳାଇ, ମୋ ବାପା ଆଇସିୟୁ ବେଡ୍ରେ 9 ନମ୍ବରରେ ଥିଲେ। ସାଢ଼େ ରାତି 2ଟାରୁ 3ଟା ଭିତରେ ଅଗ୍ନିକାଣ୍ଡ ହେଲା। ତା ଭିତରେ ବାପାଙ୍କୁ କୋଉଠି ରଖିଛନ୍ତି ତା ମିଳୁନାହିଁ। କୌଣସି ଲୋକ କିଛି କହୁନାହାନ୍ତି, କୋଉଠି ଭଲ ଅଛନ୍ତି ନା କେମିତି ଅଛନ୍ତି। ଯାହାକୁ ପଚାରିଲାକୁ କେହି କିଛି ତାର ଉତ୍ତର ଦଉନାହାନ୍ତି। ଆମେ ଏଠି ସେଠି ବୁଲୁଛୁ, କେହି ଆମ କଥା। ମୁଁ ନ୍ୟୁ ମେଡିସିନ ୱାର୍ଡକୁ ଯାଇଥିଲି, ଅର୍ଥୋପେଡିକ ଆଇସିୟୁ ୱାର୍ଡ ଯାଇଥିଲି, ସେଠି 2ଟା ୱାର୍ଡ ଯାଇଥିଲି। ମୁଁ 3ଟା ଜାଗା ବୁଲି ସାରିଲିନି, କୋଉ ଜାଗାରେ ପେସେଣ୍ଟ ମିଳୁନାହାନ୍ତି, କିଛି ତାର କିଛି ଖୋଜ ଖବର ଦଉନାହାନ୍ତି।
ଏବେ କ'ଣ କରାଯିବ?
କ'ଣ କରାଯିବ ତାର କିଛି ମେଡିକାଲ କର୍ତ୍ତୃପକ୍ଷ କିଛି ଜଣାଉନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ପେସେଣ୍ଟ କେମିତି ଅଛି ଆମକୁ ଜଣାନ୍ତୁ, ତାର କିଛି ସୁବିଧା କିଛି କରନ୍ତୁ। ଆମେ ସେ ମୋ ବାପା ଏବେ ହେଉଛି ଅଛନ୍ତି।
ଆପଣଙ୍କର ଯୋଉ ଲୋକମାନେ
आग लगा है तखनी हम वही गेट पर सुते हुए थे साइड में भुइया में। और तब उधर से बोला हल्ला हुआ जो भागो भागो आग लग गया, मर जाएगा मर जाएगा। सबके धकेल के उधर बेगलाया और सबको इधर में निकाल कर इधर जो है से कहाँ लापता किया हम नहीं देखा। नहीं, हमारे लड़का को देखने नहीं दिया जो कहाँ फेंक दिया। अब हम खोजले चलते इधर उधर कोई नहीं।
कहाँ कहाँ ढूंढे, कहाँ कहाँ ढूंढे?
वो बहुत उस सब में आईसीआर में सब में गए, सब पीछे उछे सब में गए हैं, कहूँ नहीं पता। अब हम कहाँ खोजेंगे, हम नया आदमी।
किसको किसको पूछे?
माने गार्ड को पूछे, अथी जो है मैडम है उसको पूछे, पुलिस वाले को पूछे। तो पहला नंबर तो में पुलिस नहीं घुसने दिया है, ये भागो भागो, हम इसमें फेंका है इस महिला का, मांगी पुलिस वाला नहीं हमको जाने दिया भीतर। हाँ भागो भागो, हम 2 बजे से जागल है और कोई नहीं पुलिस वाला जाने दिया है।
आपका पेशेंट जिंदा है कि?
हमरा जिंदा है परसेंट की नहीं है और उसको देखने नहीं दे रहा है। हम क्या कहेंगे, हम किसको कहेंगे? आपको कहेंगे तो उधर जाओ, उसको कहते हैं तो उधर जाओ, उसको हम बिहार का रहने वाला, हम क्या ओडिया जानते हैं, हम हिंदी भाषा बोलते हैं।
ଆମେ ଆସିଲେ ଆକ୍ସିଡେଣ୍ଟ କେସ୍ରେ ଆସିଥିଲେ ଏଠି। ମାନେ କାଲି ରାତି 3ଟା ପାଖାପାଖି ଏସିରେ ନିଆଁ ଲାଗିଲା। ଫାୟାର ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମାନେ ଆମର ମେଡିକାଲ କର୍ତ୍ତୃପକ୍ଷ କିଛି ଇଏ କରିନାହାନ୍ତି। ଫାୟାର ବାଲା ଆସିକି ପାଣି ପକେଇ ଲିଭେଇଲା ପରେ ଯାଇକି ବଡି ଇଏ କରିଛନ୍ତି। ଏଠି ସେଠି ଏମିତିକି ବଡି ଗୁଡ଼ା ସବୁ ରଖିଛନ୍ତି।
ଆପଣଙ୍କର ଶଳା ଆକ୍ସିଡେଣ୍ଟ ହେଇକି ଆସିଥିଲେ?
ହଁ, ଆକ୍ସିଡେଣ୍ଟରେ ଥିଲେ, ଆଇସିୟୁରେ ଥିଲେ।
ତାଙ୍କ ନାଁ କଣ?
ରମେଶ ଚନ୍ଦ୍ର ପରିଡ଼ା।
ରମେଶ ଚନ୍ଦ୍ର ପରିଡ଼ା।
ଆଜ୍ଞା।
ଏବେ କିଏ କହିଲା ଡେଥ୍ ହେଇଛି ବୋଲି?
ଏବେ ତ ମାନେ ଇଏ କରିକି ମାନେ ଇଏ କରି ସିଏ ନେଇ ଯାଇଛନ୍ତି ଅଲରେଡି, ନେଇକି ନ୍ୟୁ ମେଡିସିନରେ ନେଇକି ପକେଇକି ରଖିଛନ୍ତି ବଡିକି ରାତିରେ। ହଁ, ଦେଖିକି ଆସିଲୁ, ଫଟୋ ବି ଉଠେଇକି ରଖିଛୁ।
ତ ସମ୍ପର୍କୀୟଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଜଣେ ପୁଅ ନିଜ ବାପାଙ୍କୁ ଖୋଜୁଛନ୍ତି, ସେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କ ବାପା କୋଉଠି, ତାଙ୍କ ବାପା ଜୀବିତ ନା ମୃତ। ଇଏ କିଭଳି ସ୍ଥିତି ଆପଣ ଭାବନ୍ତୁ। ତାଙ୍କ ବାପା ଟ୍ରମା କେୟାରରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି ଯେ ଇଏ ବଡ଼ ଅଗ୍ନିକାଣ୍ଡରେ ତାଙ୍କ ବାପାଙ୍କ ଜୀବନ ରକ୍ଷା ପାଇଛି ନା ତାଙ୍କୁ ଆଉ କେଉଁଠି ବା ଆଇସିୟୁରେ ନେଇ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଚାଲିଛି। ଯାହା ଭିତରେ ଆମେ ବି 10 ଜଣ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ପରିଚୟ ଯାହା ଏସସିବି ମେଡିକାଲ ପକ୍ଷରୁ ଜାରି କରାଯାଉଛି ସେ ତାଲିକା ମଧ୍ୟ ଆମେ ରଖୁଥିଲୁ। ଅର୍ଥାତ୍ ଯେଉଁମାନେ ବି ସମ୍ପର୍କୀୟ ଥିବେ, ଅର୍ଥାତ୍ ଏଥିରୁ ମଧ୍ୟ ସେମାନେ ଏ ଦୁଃସମ୍ବାଦ ନିଶ୍ଚିତ ଭାବେ ପାଇଯିବେ ଯେ ପ୍ରକୃତରେ ସେମାନଙ୍କର ରୋଗୀ ବା ସମ୍ପର୍କୀୟ ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି। ଏବଂ ଅନେକ ଲୋକ ବାହାରୁ ବି ଆସିଛନ୍ତି, ବିହାରରୁ ରୋଗୀ ଆଣି ଏସସିବି ମେଡିକାଲରେ ଚିକିତ୍ସିତ କରାଉଥିଲେ, କାରଣ ଏସସିବି ମେଡିକାଲ କେବଳ ଆମ ରାଜ୍ୟର ପେସେଣ୍ଟ ନୁହେଁ, ରାଜ୍ୟ ବାହାରୁ ଅନେକ ପେସେଣ୍ଟ ଆସନ୍ତି, ପଡ଼ୋଶୀ ରାଜ୍ୟରୁ ଅନେକ ରୋଗୀ ଆସନ୍ତି ଚିକିତ୍ସା ପାଇଁ। ସେମାନେ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି ଯେ ତାଙ୍କ ସମ୍ପର୍କୀୟ ବଞ୍ଚିଛନ୍ତି ନା ମୃତ। ଏସସିବି ମେଡିକାଲ ପରିସରରୁ ଆମ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବାଶିଷ, ଆ ଭିତରେ 10 ଜଣ ମୃତକଙ୍କର ପରିଚୟ ସ୍ପଷ୍ଟ ହେଲା, କିନ୍ତୁ ଏବେ ବି କିଛି କିଛି ପ୍ରତିକ୍ରିୟା ଆମେ ଯେମିତି ଶୁଣାଉଥିଲୁ ଯେ ଅନେକ ସମ୍ପର୍କୀୟ ଜାଣିନାହାନ୍ତି ତାଙ୍କ ସମ୍ପର୍କୀୟ ବା ତାଙ୍କ ପେସେଣ୍ଟ ଜୀବିତ ନା ମୃତ। ଆ ଭିତରେ ପ୍ରଥମେ ଆପଣ ଏ ବାବଦରେ ସ୍ପଷ୍ଟ କରନ୍ତୁ ଯେ ଏସସିବି ପକ୍ଷରୁ ସମସ୍ତ ରୋଗୀଙ୍କ ସମ୍ପର୍କୀୟଙ୍କୁ ଏ ବାବଦରେ ସୂଚନା ଦିଆଗଲାଣି କି? ଅନ୍ୟପଟେ ପ୍ରାଥମିକ ଭାବେ ଅଗ୍ନିକାଣ୍ଡର କାରଣକୁ ନେଇ ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ବା ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଲେ ଯେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 5 ଜଣ ଗୁରୁତର ଯେଉଁ ଅଛନ୍ତି, ତେବେ ସେଇ ଯେଉଁ 10 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିଓ ଅନଅଫିସିଆଲି ସ୍ପଷ୍ଟ ହୋଇଛି, କିନ୍ତୁ ଅଫିସିଆଲି ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କାହିଁକିନା କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଡିସିପିଙ୍କ ସହିତ ଆଲୋଚନା କରୁଥିଲି। ଡିସିପି ଯାହା ସୂଚନା ଦେଇଛନ୍ତି ଯେ ଏସସିବି କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଡିସିଜ୍ଡ ବା ମୃତକମାନଙ୍କର ନାଁ ଗୁଡ଼ିକୁ କହିବେ ଏବଂ ଏ ବାବଦରେ ଯେଉଁ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ଯେଉଁମାନେ ପେସେଣ୍ଟଙ୍କର ଯେଉଁମାନେ ମୃତାହତ ହେଇଛି ଏବଂ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଆସିଛନ୍ତି, ସେ ସମ୍ପର୍କୀୟମାନେ ବର୍ତ୍ତମାନ ମଧ୍ୟ ଖୋଜୁଛନ୍ତି ଯେ ପ୍ରକୃତରେ ତାଙ୍କ ପରିଚୟ ମିଳିପାରି ନାହିଁ। ଏବଂ କିଛି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଆମେ ଯେତେବେଳେ ଯାହାର ପ୍ରତିକ୍ରିୟା ନେଇଥିଲୁ ଯେ ସେ ତାଙ୍କର ଡେଡ୍ ବଡି ମଧ୍ୟ ଦେଖିଛନ୍ତି, କିନ୍ତୁ ସେ କୋଉଠି ତାଙ୍କୁ ଏହାପରେ ସିଫ୍ଟ କରାଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଏବଂ ଅନ୍ୟପଟେ କିପରି ପୋଷ୍ଟମର୍ଟମ ପ୍ରକ୍ରିୟା କରାଯିବ ଏବଂ ପୋଷ୍ଟମର୍ଟମ କିପରି ଆରମ୍ଭ ହେବ ସେ ନେଇ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଛି ପ୍ରଶାସନ ପକ୍ଷରୁ, ଏସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଯେଉଁ ମୃତକ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ କିଛି ମୃତକଙ୍କ ଦେହ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ ତେଣୁକରି ତାଙ୍କ ଆଇଡେଣ୍ଟିଫାଏ କରିବା ମଧ୍ୟ କିଛି ଡିଫିକଲ୍ଟ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବା ସୂଚନା ରହିଛି। କିନ୍ତୁ ଏ ବାବଦରେ ହୁଏତ ଆଉ କିଛି ସମୟ ଭିତରେ ଏସସିବି କର୍ତ୍ତୃପକ୍ଷ ସ୍ପଷ୍ଟ କରିବେ ଯେ ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପ୍ରକୃତ ପରିଚୟ ବାବଦରେ ମଧ୍ୟ ତଥ୍ୟ ଦେବେ। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ପୂର୍ଣ୍ଣ ମହାପାତ୍ର, ଯିଏକି ଏସ୍ସିବିର ପୂର୍ବତନ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ଏହି ଘଟଣା ବାବଦରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସାଂଘାତିକ କଥା ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ଯେ ପୁରା ଘଟଣାର କୋଉଠି ନା କୋଉଠି ତ୍ରୁଟି ରହିଥିଲା ଏବଂ ତ୍ରୁଟି ଯୋଗୁଁ ଏଡ଼େ ବଡ଼ ଘଟଣା ହେଇଗଲା ଏବଂ ଆମେ କାହିଁକି ପ୍ରିଭେନ୍ସନ ନଉନୁ ଏ କଥା ମଧ୍ୟ କହୁଛନ୍ତି। ଏବଂ ମାତ୍ର 2 ଜଣ ଡ୍ୟୁଟିରେ ଥିଲେ ଏବଂ ଯେଉଁ ଆଟେଣ୍ଡାଣ୍ଟଙ୍କର ଯେଉଁ, ଏହା ସହିତ ଏସସିବି କର୍ତ୍ତୃପକ୍ଷ ଯେଉଁ ଡ୍ୟୁଟିରେ ସେଠି ଥିଲେ, ଜମା 2 ଜଣ ଲେଡି ଥିଲେ ଡ୍ୟୁଟି ଏବଂ ସେମାନେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେମାନେ ସାଙ୍ଗେ ସାଙ୍ଗେ କୌଣସି ପଦକ୍ଷେପ ନେଇପାରିନଥିଲେ। ଏବଂ ଯେଉଁ କଥା ଆସୁଛି ଯେ ସ୍ପ୍ରିଙ୍କଲର ୟୁଜ୍ ହେଇପାରିଲା ନାହିଁ, ସାଇରନ୍ ଠିକ୍ ଟାଇମ୍ରେ ବାଜି ପାରିଲା ନାହିଁ, ଏ ଘଟଣାର ତଦନ୍ତ ତ ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଛି। ଏବଂ ଆପଣ ଯାହା ପଚାରୁଥିଲେ ଯେ ତଦନ୍ତ ଆରମ୍ଭ ହୋଇଛି ନା ନାହିଁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ନିଜେ ଏଇଠି ଅଛନ୍ତି ବର୍ତ୍ତମାନ ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହା ସହିତ ଫାୟାରର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ପ୍ରାଥମିକ ରିପୋର୍ଟ ହୁଏତ ଖୁବ୍ ଶୀଘ୍ର ଆସିଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ
ନିହାତି ପ୍ରାଥମିକତା ବର୍ତ୍ତମାନ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା, ତାକୁ ସରକାର ପ୍ରାଥମିକତା ଦେଉଛନ୍ତି ବା ମେଡିକାଲ କର୍ତ୍ତୃପକ୍ଷ ପ୍ରାଥମିକତା ଦେଉଛନ୍ତି। ଏବଂ ତା ବାଦ ଯଦି ଦେଖିବା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ, ସେମାନଙ୍କର ସମ୍ପର୍କୀୟଙ୍କୁ ଅବଗତ କରାଇବା ୟାର ମଧ୍ୟ ଗୁରୁତ୍ୱ ରହୁଛି ଏବଂ ତାପରେ ଆମେ କହିପାରିବା ତଦନ୍ତ। ତ ଦେବାଶିଷ, ଯେତେବେଳେ ଆମେ ତଦନ୍ତ କଥା ଆସୁଛନ୍ତି ଏବଂ ଯାହା କୁହାଯାଉଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଫେଲ୍ ମାରିଲା, ବଡ଼ ମେଡିକାଲ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ବଡ଼ ବ୍ୟବସ୍ଥା ଥାଏ, କିନ୍ତୁ ସେ ବଡ଼ ବ୍ୟବସ୍ଥା ଏଠି ଫେଲ୍ ମାରିଲା କାହିଁକି? ଯାହା ଆପଣ କହିଲେ ସାଇରନ୍ ଠିକ୍ ସମୟରେ ବାଜି ନଥିଲା, ସ୍ପ୍ରିଙ୍କଲର କାମ ଦେଇନଥିଲା, ଅଗ୍ନିଶମ ବାହିନୀର ଟିମ୍ ତ ଆସି ପହଞ୍ଚିଗଲା, କିନ୍ତୁ ନିୟନ୍ତ୍ରଣ କରିବା ପାଇଁ ନିଆଁକୁ ସେମାନଙ୍କୁ ସମୟ ଲାଗିଲା। ପ୍ରକୃତରେ ଆଇସିୟୁ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରୋଟୋକଲ ରହିଛି, ସ୍ୱତନ୍ତ୍ର ନିୟମ ରହିଛି ଫାୟାର ସେଫ୍ଟିର, ଖାସ କରି ଆଇସିୟୁ କେମିତି ହବା କଥା, ସେଠି ଇଲେକ୍ଟ୍ରିକ ଯାଞ୍ଚ କିଭଳି ହବା କଥା, ସେଠି ସ୍ମୋକ୍ ଯିବା ପାଇଁ ବ୍ୟବସ୍ଥା କେମିତି ହବା କଥା, କଣ ସବୁ ବ୍ୟବସ୍ଥା ଫେଲ୍ ମାରିଥିଲା ଏ ବଡ଼ ହସ୍ପିଟାଲରେ, ବଡ଼ ମେଡିକାଲରେ?
ଦେଖନ୍ତୁ, ଆପଣ ଯେଉଁ ସବୁ ପ୍ରଶ୍ନ ଉଠାଇଲେ ବା ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ, ଏ ବାବଦରେ ପୂର୍ବତନ ସୁପରିଟେଣ୍ଡେଣ୍ଟ ପୂର୍ଣ୍ଣ ମହାପାତ୍ର ସିଧାସଳଖ ସେଇ ସମାନ ଅଭିଯୋଗ ଆଣିଛନ୍ତି ଯେ ଆମେ କାହିଁକି ପ୍ରିଭେନ୍ସନ କରିପାରୁନୁ, କାହିଁକି ପ୍ରିଭେଣ୍ଟିଭ ମେଜର୍ସ ନେଇପାରୁନୁ ଏବଂ ସବୁ ବ୍ୟବସ୍ଥା ସତ୍ତ୍ୱେ ଆମେ ଯେତେବେଳେ ଏଇ ଅଘଟଣ ଘଟୁଛି 10-15 ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ତତ୍ପରତା ଦେଖାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ଏହାପରେ ବ୍ୟବସ୍ଥାକୁ ଠିକ୍ ଭାବେ କରାଯାଉନାହିଁ। ଯଦି ବ୍ୟବସ୍ଥା ଠିକ୍ ହେଇଥାନ୍ତା ତେବେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା ଏବଂ ଯେଉଁ 10 ଜଣଙ୍କ ଜୀବନ ଯାଇଛି ଏବଂ ଯେଉଁ 5 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି, ଏ ସ୍ଥିତି ବୋଧେ ହୁଏ ହେଇନଥାନ୍ତା। କିନ୍ତୁ ଘଟଣାର ଜୁଡିସିଆରୀ ଇନକ୍ୱାରି ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଜୁଡିସିଆରୀ ଇନକ୍ୱାରି ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି ଯାହା ଅଭିଯୋଗ ଆସୁଛି ବା ଯାହା କଥା ସାମ୍ନାକୁ ଆସୁଛି, ଠିକ୍ ସମୟରେ ସ୍ପ୍ରିଙ୍କଲର କାମ କଲାନି ଏବଂ ଠିକ୍ ସମୟରେ ସାଇରନ୍ ମଧ୍ୟ ଯଦିଓ ବାଜିଥିଲା ତାହା ଠିକ୍ ଭାବେ ହେଇପାରିଲା ନାହିଁ। ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ ଯେ ଭିଜୁଆଲ୍ସ ଆପଣ ଦେଖନ୍ତୁ ଯେ ଯେଉଁ କାଚ ରହିଛି ଏହାର ଫ୍ରଣ୍ଟରେ ଯେଉଁ ଜାଲି ରହିଛି, ଲୁହା ଗ୍ରିଲ୍ ରହିଛି, ଏହା ଭିତରେ ହାତ ପୁଷେଇ ଯୋଉ ଝରକା ରହିଛି ସେ କାଚ ଗୁଡ଼ିକୁ ଭାଙ୍ଗିବା ସମ୍ଭବପର ହେଇପାରିଲା ନାହିଁ, ଅର୍ଥାତ୍ ହାତ ମଧ୍ୟ ପଶିଲାନି। ତେଣୁକରି କାଚ ଯେହେତୁ ଭାଙ୍ଗି ପାରିଲେ ନାହିଁ, ସେଥିପାଇଁ ସ୍ମୋକ୍ ଗୁଡ଼ିକ ବା ଧୂଆଁ ଭିତରେ ରହିଗଲା, ଧୂଆଁ ବାହାରିଲା ନାହିଁ ଏବଂ ଧୂଆଁ ଯେହେତୁ ବାହାରିଲା ନାହିଁ ଅଣନିଶ୍ୱାସୀ ହେଇଗଲେ ଏବଂ ଅଣନିଶ୍ୱାସୀ ହେଇକି 10 ଜଣଙ୍କର ଜୀବନ ଯାଇଛି ଏବଂ ଭେଣ୍ଟିଲେଟରରେ ଅନେକ ରୋଗୀ ଥିଲେ ଏବଂ ଆଇସିୟୁରେ ଅତି ଗୁରୁତର ରୋଗୀ।
ଅର୍ଥାତ୍ ଦେବାଶିଷ, ଆପଣ ଜାଣନ୍ତି ଯେତେବେଳେ ବଡ଼ ମେଡିକାଲରେ ଏଭଳି ବଡ଼ ବଡ଼ ବିଲ୍ଡିଂ ଥାଏ, ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ସେ ବିଲ୍ଡିଂର ଡିଜାଇନ କେମିତି ରହିବ, ଯଦି ଅଗ୍ନିକାଣ୍ଡ ଘଟେ ଏ ବିଲ୍ଡିଂରେ କେମିତି ଧୂଆଁ ବାହାରିବାର ବ୍ୟବସ୍ଥା କରାଯିବ, ନିଆଁକୁ ଆୟତ୍ତ ପାଇଁ ରେସ୍କ୍ୟୁ ଟିମ୍ କେମିତି ଉଦ୍ୟମ କରିବ, ତାର ମଧ୍ୟ ଗୋଟେ ରୁଲ ରହିଛି ବିଲ୍ଡିଂର ଡିଜାଇନକୁ ନେଇ। କିନ୍ତୁ ଏଠି ଯାହା ଆପଣ କହୁଛନ୍ତି ଯେ କାଚ ଭାଙ୍ଗିବା ବି ସମ୍ଭବ ହେଲାନି, ଧୂଆଁ ବାହାରିବ କେମିତି?
ଦେଖନ୍ତୁ, ପ୍ରକୃତର କାରଣ ଖୋଜା ତ ନିଶ୍ଚିତ ଭାବେ ଆରମ୍ଭ ହେବ ଏବଂ ମୁଁ ଯାହା କହୁଥିଲି କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଥିଲେ ଯାହା, ଏବଂ ଯୋଉଠି ବଡ଼ ସମସ୍ୟା ହେଲା ଏଇ କାଚ ଯେହେତୁ ଭାଙ୍ଗି ପାରିଲେ ନାହିଁ ତେଣୁକରି ଧୂଆଁ ବାହାରିବା ସମ୍ଭବପର ହେଇଲାନି। ଏବଂ ଆପଣ ଯାହା କହୁଥିଲେ ଯେହେତୁ ନିୟମ ମଧ୍ୟ ରହିଛି କେଉଁଭଳି ଭାବେ ଫାୟାର ସେଫ୍ଟି ମେଜର୍ସ ନେବା କଥା, ଯେହେତୁ ଏହା ପୁରୁଣା ବିଲ୍ଡିଂ ଏବଂ ଏସ୍ସିବିର ଦୀର୍ଘ ବର୍ଷ ହେଲାଣି ବିଲ୍ଡିଂଟି ହେଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଫାୟାର ସେଫ୍ଟି ମେଜର୍ସ ଯାହା ନେବା କଥା ନିଆଯାଇଥିଲା ବା ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସ୍ମୋକ୍ ଡିଟେକ୍ଟର ଠିକ୍ ଭାବେ କାମ କରିନଥିଲା ଏବଂ କିଛି ଲୋକ ଯେତେବେଳେ ଯାଇଥିଲେ, ଯେଉଁ ସିକ୍ୟୁରିଟି ଥିଲେ ଏବଂ ଅନ୍ୟ କିଛି କର୍ମଚାରୀ ଥିଲେ ସେମାନେ ଯାଇଥିଲେ, କିନ୍ତୁ ତାହା ବହୁତ କମ୍ ଲୋକ ଥିଲେ, ତେଣୁକରି ସେମାନେ ଠିକ୍ ଭାବେ ଉଦ୍ଧାର କରିବା ସମ୍ଭବପର ହେଇନଥିଲା ଏବଂ ଯେହେତୁ ଆଇସିୟୁରେ ଗୁରୁତର ରୋଗୀମାନେ ଥିଲେ, ସେଇ ଗୁରୁତର ରୋଗୀମାନଙ୍କୁ ସିଫ୍ଟ କରିବା ସମୟରେ ତାଙ୍କର ଦେହାନ୍ତ ଘଟିଲା ବା ସେମାନଙ୍କୁ ମୃତ୍ୟୁ ଘଟିଲା। ଏବଂ ଯେଉଁ ବ୍ୟବସ୍ଥା ରହିଛି ଏବଂ ଏସସିବି କ୍ୟାମ୍ପସ ଭିତରେ ମଧ୍ୟ ଗୋଟିଏ ଫାୟାର ଷ୍ଟେସନ ରହିଛି ଏବଂ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଥିଲେ, କିନ୍ତୁ ଏହା ପରେ ମଧ୍ୟ ଲୋକଙ୍କ ଜୀବନ ରକ୍ଷା କରିପାରିନଥିଲେ ଏବଂ ଯେଉଁ 10 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ପରିବାର ଲୋକ ଆମକୁ ଯାହା ଅଭିଯୋଗ କରୁଥିଲେ, ପରିବାର ଲୋକ ଆମକୁ ଯାହା କହୁଥିଲେ।
ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଆମେ କହିପାରିବା ଦେବାଶିଷ, ଯେମିତି ଇଏ ବଡ଼ ମେଡିକାଲରେ କୌଣସି ବ୍ୟବସ୍ଥା ହିଁ ନଥିଲା। ବିଶ୍ୱସ୍ତରୀୟ ପାଇଁ ଆମେ ସ୍ୱପ୍ନ ଦେଖୁଛନ୍ତି, ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ଆମେ କାମ କରୁଛନ୍ତି, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ଏଠି କେତେ ତ୍ରୁଟିପୂର୍ଣ୍ଣ ଥିଲା, ଆଦୌ କାମ କଲାନି, ସେ ଚିତ୍ର ବି ସାମ୍ନାକୁ ଆସୁଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା ଏବଂ ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଏ ବାବଦରେ ଅବଗତ କରିବା, ଯାହା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି।